ସବୁ ଅଫିସ ବନ୍ଦ କଲା ବାଇଜୁସ୍। କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦେଇଛି। ନଗଦ ସଙ୍କଟରେ ଗତି କରୁଛି କମ୍ପାନୀ। 75% କର୍ମଚାରୀଙ୍କୁ ଫେବୃଆରୀ ମାସର ପୂରା ଦରମା ଦେଇପାରିନି କମ୍ପାନୀ। ଚାଲୁ ରହିବ ବେଙ୍ଗାଲୁରୁର ଆଇବିସି ନଲେଜ ପାର୍କରେ ଥିବା ମୁଖ୍ୟ କାର୍ଯ୍ୟାଳୟ। ନଗଦ ସଙ୍କଟରେ ଗତି କରୁଥିବା ଏଡୁଟେକ୍ କମ୍ପାନୀ ବାଇଜୁସ୍ ଏହାର ସମସ୍ତ ଅଫିସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ସମସ୍ତ କର୍ମଚାରୀଙ୍କୁ ଘରୁ କାମ କରିବାକୁ, ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଛି। ତେବେ ଏହି ନିଷ୍ପତ୍ତିରେ ବାଇଜୁର 300 ଟ୍ୟୁସନ୍ ସେଣ୍ଟରରେ କାର୍ଯ୍ୟ କରୁଥିବା ଲୋକେ ସାମିଲ ହେବେ ନାହିଁ। କମ୍ପାନୀ ଏବେ କେବଳ ବେଙ୍ଗାଲୁରୁର ଆଇବିସି ନଲେଜ ପାର୍କରେ ଥିବା ମୁଖ୍ୟ କାର୍ଯ୍ୟାଳୟକୁ ଚାଲୁ ରଖିବ। ଏହି ପରିବର୍ତ୍ତନ କମ୍ପାନୀର ସିଇଓ ଅର୍ଜୁନ ମୋହନଙ୍କ ପୁନରୁଦ୍ଧାର ଯୋଜନାର ଅଂଶବିଶେଷ। ଏ ନିଷ୍ପତ୍ତି ଉକ୍ତ ସମୟରେ ନିଆଯାଇଛି, ଯେତେବେଳେ କମ୍ପାନୀ ଏହାର 75% କର୍ମଚାରୀଙ୍କୁ ଫେବୃଆରୀ ମାସର ପୂରା ଦରମା ଦେଇପାରିନାହିଁ। ଭାରତରେ କମ୍ପାନୀର ପ୍ରାୟ 14,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ଗତ ସପ୍ତାହରେ କମ୍ପାନୀର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ ମାର୍ଚ୍ଚ 10 ସୁଦ୍ଧା କର୍ମଚାରୀଙ୍କୁ ଦରମା ଦେବା ପାଇଁ ଆଶ୍ୱାସନା ଦେଇଥିଲେ। କିନ୍ତୁ କମ୍ପାନୀ ମାର୍ଚ୍ଚ 10ରେ କର୍ମଚାରୀଙ୍କୁ ଦରମାର କିଛି ଭାଗ ହିଁ ପ୍ରଦାନ କରିଛି। ମାର୍ଚ୍ଚ 2ରେ ରବୀନ୍ଦ୍ରନ କହିଥିଲେ ଯେ ରାଇଟ୍ସ ଇସ୍ୟୁ ଜରିଆରେ କମ୍ପାନୀ ପାଣ୍ଠି ଏକତ୍ର କରିଛି, କିନ୍ତୁ ଦରମା ଦେବାରେ ଏହାର ବ୍ୟବହାର କରାଯାଇପାରିବ ନାହିଁ, କାରଣ ନିବେଶକଙ୍କ ବିରୋଧ ମଧ୍ୟରେ ଏହାକୁ ଅଲଗା ଆକାଉଣ୍ଟରେ ଲକ୍ କରିଦିଆଯାଇଛି। ଏହା ପୂର୍ବରୁ ବାଇଜୁସର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ କର୍ମଚାରୀଙ୍କୁ ଦରମା ଦେବା ପାଇଁ ନିଜ ଘର ସହ ପରିବାର ସଦସ୍ୟମାନଙ୍କ ଘରକୁ ବନ୍ଧକ ରଖିଥିଲେ। ବେଙ୍ଗାଲୁରୁରେ ଦୁଇଟି ଘରକୁ ବନ୍ଧକ ରଖି ସେ ପ୍ରାୟ 100 କୋଟି ଟଙ୍କା ସଂଗ୍ରହ କରିଥିଲେ ଏବଂ ପ୍ରାୟ 15,000 କର୍ମଚାରୀଙ୍କୁ ଦରମା ଦେଇଥିଲେ। ମୁଁ ସୌଭାଗ୍ୟ। ଖୁବ୍ କମ୍ ସମୟ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।